ଜଗତସିଂହପୁର ଜିଲ୍ଲାରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ମେଗା ରକ୍ତଦାନ ଶିବିର ସ୍ଥାନୀୟ ଆଦିକବି ସାରଳା ଦାସ ସାଂସ୍କୃତିକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ରକ୍ତଦାନ ଶିବିରରେ ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ବାଲିକୁଦା ଏରସମା ବିଧାୟକ ଶାରଦା ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ ଏବଂ ନବୀନଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ବିଜେଡି କର୍ମୀମାନେ ଆଗ୍ରହର ସହକାରେ ରକ୍ତଦାନ କରିଥିଲେ।
ଓଡ଼ିଶା ଜନମାନସର ନେତା ବିକାଶ ପୁରୁଷ ନବୀନ ପଟ୍ଟନାୟକ ଆଜି 79ତମ ଜନ୍ମଦିବସ। ଏହି ଉପଲକ୍ଷେ ଆମେ ଏକ ବିରାଟ ରକ୍ତଦାନ ଶିବିର ଏଠି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆରମ୍ଭ କରିଛୁ ଜଗତସିଂହପୁର ସଦର ମହକୁମାରେ। ଏବଂ ଯେଉଁ ବାର୍ତ୍ତା ଥିଲା ଆମର ପ୍ରିୟ ନେତା ନବୀନ ବାବୁଙ୍କର ଯେ ଓଡ଼ିଶାର ଜଣେ ବି ଲୋକ କେହି ଅସୁବିଧାରେ ନ ପଡ଼ନ୍ତୁ ରକ୍ତ ଅଭାବରୁ, ଇଏ ହେଉଛି ତା ପାଇଁ ଏକ ମାଇଲ ଖୁଣ୍ଟ ଜୀବନ ବିନ୍ଦୁ ପ୍ରୋଗ୍ରାମ। ଏବଂ ଆଶା କରୁଛୁ ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳାଙ୍କ ଆଶୀର୍ବାଦରୁ ଶତାୟୁ ପୁରୁଷ ହୁଅନ୍ତୁ ନବୀନ ବାବୁ।
ନବୀନ ବାବୁଙ୍କର ଜନ୍ମଦିନ ଉପଲକ୍ଷେ ଜଗତସିଂହପୁର ବିଜୁ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେଣୁ ଆଜି ବିଜୁ ଜନତା ଦଳର କର୍ମୀମାନେ ରକ୍ତଦାନ କରି ନବୀନ ବାବୁଙ୍କ ନେତୃତ୍ୱକୁ ଆହୁରି ବଳିଷ୍ଠ କରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି।